ମାଉସୀ, ପାଣି ଆସୁନି?
ନାଇଁ ବା, କୋଉଠି ଆଉ।
ଆଜି କ'ଣ ବିଲକୁଲ କ'ଣ ଏଥିରେ ଭରିନ ପାଣି?
ନାଇଁ ବା, ଏଟା ପାଣି ଆସୁନି।
ଗାଧେଇନ ତାହେଲେ ଆଜି?
ନାଇଁ, ଗାଧେଇବା ଏଇ ପାଣିରେ।
ସେଟା କାଲିର ପାଣି ନା, କୁକୁର ଚାଟି ଦେଇଥିବେ ମାଉସୀ।
ଆଉ ତ ଚାଟୁ, ଆଉ କଣ କରିବି?
ସେଥିରେ ଗାଧେଇବ?
ଆଉ କଣ କରିବି? ମୁଁ ଆଣିପାରିବିନି କୋଉଠୁ ବୋହିକିରି, ଆଉ କୋଉଠୁ ବୋହିକିରି?
ଆଜି କେଜାଣି ପାଣି କାହିଁ ଆସୁନି।
କାଇଁ ଆସୁନି ମୁଁ ଜାଣିଛି? ତାଙ୍କର ଯାଉଛି।
କାହାର ମାଉସୀ? ନା।
ଆଉ ତାଙ୍କର ଗାଧଉଛନ୍ତି ସବୁ।
ଆଚ୍ଛା, ତାଙ୍କର ଯଦି ଉପରେ କ'ଣ ଇଏ ଥିବ, ଟାଙ୍କି ଫାଙ୍କି?
ନାଇଁ, ତାଙ୍କର ବିନା ଟାଙ୍କି।
ବିନା ଟାଙ୍କିରେ?
ବିନା ଟାଙ୍କିରେ ତାଙ୍କର ପାଣି ଟପରେ ରଖିଦେଇଛନ୍ତି, ବଡ଼ ବଡ଼ ଟପରେ।
ହଁ।
ସେ ସେଇଥିରେ ଗାଧଉଛନ୍ତି ଏବେ। ବାଲ୍ଟି ଆଣିଲେ ଏଇଠୁ କାଢ଼ିବା।
କୋଉଠୁ?
ଏଇଠୁ କାଢ଼ି ଗାଧେଇବା।
ପୋଖରୀରୁ?
ହଁ, ଗାଧାନ୍ତି ବା, ପୋଖରୀରେ ଗାଧାନ୍ତି।
ନା ଯେ, ଗାଧେଇବା ଯେ, ସେଇଟା କିଛି ଅସୁବିଧା ନାହିଁ ଯେ।
ତୁ କାଲି ଆଇଲା ବେଳେ ମୁଁ ଜାଣିଛି।
କେମିତି? କେତେବେଳେ ଆଇଲି କହିଲ?
11:30 ଖଣ୍ଡେ ହବ।
11:30, ଗୋଟେ, 1:30।
ହଁ।
ଆଉ ମାଉସୀ କହିଛନ୍ତି ମୁଁ କାଲି ରାତିରେ 11:30ରେ ଆସିଲି, 1:30ରେ ମୁଁ କାଲି ରାତିରେ ଆସିଲି। କାଲି ବହୁତ ମୋର ଭିଡ଼ିଓ ଏଡ଼ିଟିଂ କରିବାର ଥିଲା ତ।
ପରଦିନ ଆଇଲା ବେଳେ ତୁ ଜାଣିଛୁ, ସେ ଚୋର ପଶି କୁକୁର ଫୁକୁର ନେଇଛନ୍ତି ସବୁ ସାମାନ।
କୋଉଠୁ?
ସେ ମନ୍ଦିରରୁ।
ଆଚ୍ଛା, ସାମାନ ସେ ମନ୍ଦିରରୁ ସାମାନ ସବୁ ନେଇଗଲେ?
ଘଣ୍ଟି, ଥାଳି, ନୋଟା।
ସେ ଯୋଉ ଲୋଟା ଗୁଡ଼ା ଥିଲା ସେ ସୁନାର ମାଉସୀ? ଆଉ?
ନାଇଁ, ଏ ପିତ୍ତଳ।
ଆଚ୍ଛା, ସେଇଟା ବିକିନେ ପଇସା ହବ?
ଆଉ ସେ ଯାହାକୁ ନେଇକି 5,000 ଟଙ୍କା କିଣିକି ହବ।
ତ ଆଜି ବିଲକୁଲ ପାଣି ବି ଆସୁନି। ଏବେ ମୁଁ କିଛି ଧୋଇନି, ଭାତ ବି ବସେଇନି।
ଭାତ ବସେଇବୁ?
ଆଉ ମାଉସୀ, ଭାତ ତ ବସେଇବି, କିନ୍ତୁ ପାଣି ଆସୁନି, କ'ଣ କରିବି?
ଯାଉନୁ ମାଲିକକୁ କହିବୁ ଦବ ଘରୁ।
ହଁ, ମାଲିକକୁ ଦେବି ସିଏ।
ଆଉ ମାଲିକକୁ କହ ମତେ ବାଲ୍ଟିଏ ପାଣି ଦିଅ, ମୁଁ ଭାତଟା ବସେଇବି, ଆଉ କଣ? ତାଙ୍କର ପାଣି ଅଛି ଟାଙ୍କିରେ, ଦବ।
ନା, ପଖାଳ ଅଛି ଯେ, କିନ୍ତୁ ସେଇଟା ବହୁତ କମ୍ ଅଛି। ଦୁଇ ଟାଇମ୍ ଖାଇନେ ସରିଯିବ। ତ ବ୍ୟାକଅପ୍ ପାଇଁ ଆଉ ଗୋଟେ ରାନ୍ଧି ଦେଇଥିବି ଭାତ।
ଦି ଟାଇମ୍ ଖାଇବୁ, ଅବିକା ଖାଇବୁ?
ଅବିକା ଖାଇବି, ତାପରେ ଦିନ ବେଳେ ଖାଇବିନି, ସେଇ ଯୋଉ ଉପର ବେଳିକା।
ଗୋଟାଏ ବେଳେ?
ହଁ।
ଆସିକିରି ଖାଇବୁ?
ମୋର ମାଉସୀ ତିନି ଟାଇମ୍ ଖାଉଛି ଦିନରେ ଖାଇବାକୁ କରୁଛି ଏବଂ ପତଳା ହେଉଛି ନା, ତିନି ଟାଇମ୍ ଖାଇବି।
ଏ ମୋ ଲୁଗା ପଡ଼ିଲା ପଡ଼ିଲା ଅସନା ତୁ। ହଁ, ତୁ ଖାଉ ତିନି ଟାଇମ୍ ଭାତ ଖାଉଛୁ ମୋଟା ହବୁ ବୋଲି?
ହଁ।
ତୁ ତ ଖାଲି ମୋଟା ହେଇଯାଉଛୁ, ଏତେ ମୋଟା। ଭାତ ଖାଇଲେ କ'ଣ ହବ ଲୋ ବାବା? ମୋଟା କ'ଣ ହେଇଯିବୁ? ମୋଟା ହେଇଯିବୁ ଭାତ ଖାଇବୁନି? ଯାହା ଦିହରେ ଡର ରହିଲା, ଚିନ୍ତା ରହିଲା, ପଇସା ଟେନସନ ରହିଲା, ସେ କେବେ ମୋଟା ହେବାକୁ ଆଉ ଚେଷ୍ଟା କରିବନି। ଖାଇଲେ କ'ଣ ହବ ବାବା? ଆମେ କ'ଣ ଖାଉନୁ? ମୁଁ ପୁରା ଅଛି
ମାଉସୀ, ଆପଣ ଏବେ ମୋଟା ହେବାର ସ୍ୱପ୍ନ କାହିଁ ଦେଖୁଛନ୍ତି ଆପଣ?
ନାଇଁ, ମୋଟା ନୁହେଁ, ମୋ ଦିହ ତ ଦମ୍ଭ ହଉନି ମତେ।
ଆଉ ମୁଁ ଯଦି ତିନି ଟାଇମ୍ ଖାଇବି, ମୋଟା ହେବିନି?
ହଁ, ନାଇଁ ମୁଁ, ତୁ ଯାଉଛୁ ସବୁବେଳେ ରନିଂ କରୁଛୁ ଗାଡ଼ିରେ।
ଆଚ୍ଛା, ହଁ, ରନିଂ ତ କରୁଛି ଗାଡ଼ିରେ।
ଆଉ ମୋଟା କ'ଣ ହବ? ମୋଟା ହେବାକୁ ଆଉ ବୟସ ଅଛି ତୋର? ଅବିକା ଛୋଟ ଛୁଆ, ଖାଇଲେ ପିଇଲେ ହୃଷ୍ଟପୃଷ୍ଟ ହେଇଯାଆନ୍ତୁ। ଆଉ କ'ଣ ମୋଟା ହବୁ? ଯୋଉ ବେଶୀ ମୋଟା ହେଲେ ଭଲ।
ବେଶୀ ମୋଟା ନୁହେଁ ମାଉସୀ।
ବେଶୀ ମୋଟା ଲୋକ ଗୁରା ଭଲ ନୁହେଁ।
ଆଚ୍ଛା।
ବେଶୀ ମୋଟା କି ଅତି
ମୁଁ ତ ବହୁତ ପତଳା। ଆଜ୍ଞା।
ବହୁତ ମୋଟା ହେଲେ ରୋଗ ବେମାରୀ। ଅନେଇ, ମୁଁ ଥିଲି 70-75 କିଲୋ ଖଣ୍ଡେ ମୋଟା, ଏତେ ହେଲ୍ଥ ଥିଲା। 80 ପଏଣ୍ଟ କପଡ଼ାରେ ମୁଁ ବ୍ଲାଉଜ ପିନ୍ଧିଲି, ଏବେ 34 ସାଇଜ୍ ବ୍ଲାଉଜ ମୋତେ ଢିଲା ହେଉଛି। ମୁଁ ପିନ୍ଧୁନି ଜାଣିକିରି ସବୁବେଳେ। ଆଉ କ'ଣ ଏତେ ଭିଡ଼ିଓ କଲ୍ କରୁଛୁ କ'ଣ ବୁଢ଼ୀ ମାଉସୀ?
ନା, ଭିଡ଼ିଓ କଲ୍ ନୁହଁ ମାଉସୀ, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ। ଏଇଠି ଅଛି ଆଜିର ଆମର ଶୁଭ ସକାଳ। ଆଚ୍ଛା, ଇଣ୍ଟ୍ରୋ ମାରିନି। ହାଇ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଇଣ୍ଟ୍ରୋ କରିବାକୁ ମୁଁ ଭୁଲି ଯାଇଛି। ଆଉ ଆଜି ଆମର ପାଣି ବିଲକୁଲ ଆସୁନି, ତ ମୁଁ କିଛି ଧୋଇ ପାରୁନି, ଦେଖାଉଛି ଆପଣଙ୍କୁ। ଆଚ୍ଛା, ହଁ, ଏଇଠି ମୁଁ ସବୁ ରଖିଦେଇଛି ଧୋଇବା ଲାଗି। ଆଉ ପାଣି ବିଲକୁଲ ଆସୁନି ଭାଇ, ଦେଖ, ଏବେ ହିଁ ଆସୁଛି। ଏଇ ଗୋଟେ ବାଲ୍ଟି ଫୁଲ୍ ହେଇଗଲା, ଆଉ ଗୋଟେ ଖାଲି ଅଛି।
ଏଇଟା ପାଣି ଆସୁନଥିଲା ଏତେ ବି। ଏଇଟା ଦେଖ, କେତେ କମ୍ କମ୍ ଆସୁଛି। ତ ଆଜି ପାଣି ଆସୁନି, ସେଥିପାଇଁ ମୁଁ କିଛି ଧୋଇନି। ତାପରେ ଭାତ ବସେଇବି, ତାପରେ ଖାଇକି କାମକୁ ଯିବି। ଆଚ୍ଛା ହଁ, କାଲି ଯେଉଁ ପଇସା ଆଣିଥିଲି ଆପଣଙ୍କୁ ଦେଖୁଛି ରୁହ। ଆଉ କାଲି ମୁଁ ଗୋଟେ ଟ୍ୟୁବ୍ ଲାଇଟ୍ କିଣିକି ଆଣିଛି। ଭିଡ଼ିଓ ରୁମ୍ରେ ଏମିତି ବନାଉଛି ଭିଡ଼ିଓ, ଆପଣମାନଙ୍କୁ କ୍ଲିୟର୍ ଦେଖା ଯାଉନଥିଲା। ତ ଦେଖ, ଆଜି ମୁଁ ସେଇ ଟ୍ୟୁବ୍ ଲାଇଟ୍ କିଣିକି ନେଇ ଆସିଛି ଏଇଟା। ଆଉ ପଇସା ମୋର, ହଁ, ପଇସା ଏଇଟା ଏଠି ରଖା ହେଇଛି ଭାଇ। ଏଇଟା ହେଉଛି ସେଇ ପଇସା, କାଲି ପଇସା ଯେଉଁ ମୁଁ କମେଇକି ଆଣିଥିଲି। ଏଇଟା ବି ମୋ ପାଖରେ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ରହିବ, ତାପରେ ଏଇଟା ଘରକୁ ଯିବ। ଘରେ ଏବେ ଧାନ କଟା ଚାଲିଛି, ତ ପଇସା ମୋ ପାଖରେ ବିଲକୁଲ ରହୁନି। ମୋ ଆକାଉଣ୍ଟ ପୁରା ସଫା ହେଇଯାଇଛି। ତ ଏବେ ତ ଆଉ ବୋଧେ ରହିବନି ମୋ ଆକାଉଣ୍ଟରେ ପଇସା, କାହିଁକି ନା ଆମ ଘରେ ବିଲ ଯେଉଁ ଧାନ କଟା ଚାଲିଛି। ତାପରେ ମୋ ଭଉଣୀ ଗୋଟେ ଅଛି, ତାର ପରୀକ୍ଷା ଅଛି। ତ ଭାଇ ଚାଲ, ମୁଁ ଦେଖୁଛି ଆଜି କେତେବେଳେ ପାଣି ଆସୁଛି। ତାପରେ ମୁଁ ସବୁ ବାସନ ମାଜି ଦେଇକି ତାପରେ ଭାତ ବସେଇବି।